ଆପଣ ଜାଣନ୍ତି କି, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ, ଗୁଗୁଲରେ ସର୍ଚ୍ଚ କର, ସବୁ ମିଳିଯିବ। ଆଜ୍ଞା ହଁ, ଆମେ ଆଜି ଅବତାରଣା କରିବାକୁ ଯାଉଛୁ ଗୁଗୁଲ ସମ୍ପର୍କରେ କିଛି ଜାଣିବା କଥା। ଗୁଗୁଲ ହେଉଛି ଇଣ୍ଟରନେଟରେ ସର୍ବବୃହତ ଖୋଜା ଯନ୍ତ୍ର। ପ୍ରତିଦିନ ପ୍ରାୟ 22 କୋଟି ଲୋକ ଏହାକୁ ବ୍ୟବହାର କରନ୍ତି। ଆମେରିକାର କାଲିଫର୍ଣ୍ଣିଆ ରାଜ୍ୟରେ ଗୁଗୁଲର ମୁଖ୍ୟ ଅଫିସ ଅବସ୍ଥିତ। 1996 ମସିହାରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ର ଲାରି ପେଜ୍ ଓ ସର୍ଜି ବ୍ରିନ୍ ଗୁଗୁଲ ଆରମ୍ଭ କରିଥିଲେ। କାଲିଫର୍ଣ୍ଣିଆର ମେନଲୋ ପାର୍କରେ ଥିବା ଜଣେ ବନ୍ଧୁଙ୍କ ଗ୍ୟାରେଜରେ 7 ସେପ୍ଟେମ୍ବର 1998ରେ ଗୁଗୁଲ କମ୍ପାନୀରେ ପରିଣତ ହେଲା। 1999 ଫେବୃଆରୀରେ କାଲିଫର୍ଣ୍ଣିଆର ପାଲୋ ଆଲ୍ଟୋକୁ ସ୍ଥାନାନ୍ତରିତ କରାଗଲା। ସେପ୍ଟେମ୍ବର 2001ରେ ଗୁଗୁଲର ପେଜ୍ ର୍ୟାଙ୍କ ପଦ୍ଧତିକୁ ଆମେରିକୀୟ ପେଟେଣ୍ଟ ମିଳିଲା। ଏହାର ଉଦ୍ଭାବକ ଥିଲେ ଲାରି ପେଜ୍। ଆମ ଇଣ୍ଡିଆର ଗର୍ବ ଓ ଗୌରବ ସୁନ୍ଦର ପିଚାଇ ଅଗଷ୍ଟ 10, 2015ରେ ଗୁଗୁଲର ସିଇଓ ଭାବେ ସ୍ଥାନ ଗ୍ରହଣ କରିଥିଲେ। ବର୍ତ୍ତମାନ ଗୁଗୁଲର କାର୍ଯ୍ୟାଳୟ ଦେଶ ବିଦେଶରେ ବ୍ୟାପି ରହିଛି।
ପ୍ରସ୍ତୁତକର୍ତ୍ତା ନ୍ୟୁଜ୍ 3D web. ଧନ୍ୟବାଦ।